ଆସିଲା ବଡ଼ ଖବର। ସ୍ୱାମୀ ଓ ସ୍ତ୍ରୀ ସମ୍ପର୍କରେ ବିବାହ ବନ୍ଧନରେ ବାନ୍ଧି ହେବା ପରେ ଶାରୀରିକ ସମ୍ପର୍କ ରଖିବେ କି ନାହିଁ, ଏହି ବିତର୍କର ଅନ୍ତ ହୋଇଛି। ଶାରୀରିକ ସମ୍ପର୍କ ରଖିବା ଅପରାଧ, ଏଥିପାଇଁ ଦଣ୍ଡିତ ହେବା ନେଇ ଆସିଛି କୋର୍ଟଙ୍କ ବଡ଼ ରାୟ। ଏହି ବିବାଦରେ କ'ଣ କହୁଛନ୍ତି ହିନ୍ଦୁ ମ୍ୟାରେଜ ଆକ୍ଟ ଓ ଆଇପିସି, ତାଙ୍କୁ ନେଇ ସ୍ପଷ୍ଟ ହୋଇଛି ଚିତ୍ର। ଶାରୀରିକ ସମ୍ପର୍କ ନ ରଖିଲେ ଦଣ୍ଡନୀୟ ଅପରାଧ। ଜଷ୍ଟିସ୍ ଏମ୍ ନାଗପ୍ରସାଦ କହିଛନ୍ତି, ବ୍ୟକ୍ତି ଜଣକ ଗୋଟିଏ ନିର୍ଦ୍ଦିଷ୍ଟ ଧର୍ମ ପାଳନ କରିଛନ୍ତି। କେସ୍ କରିଥିବା ଆବେଦନକାରୀଙ୍କ ଅନୁସାରେ ବିବାହ ହେଉଛି ଆତ୍ମା ସହ ଆତ୍ମାର ମିଳନ, ଏଥିପାଇଁ ଶାରୀରିକ ସମ୍ପର୍କ ଆବଶ୍ୟକତା ନାହିଁ। ଏପରି ନିଜ ଶାଶୁ, ଶ୍ୱଶୁର ଓ ସ୍ୱାମୀଙ୍କ ନାଁରେ 2020 ମସିହାରେ ଅପରାଧିକ ମାମଲା ରୁଜୁ କରିଛନ୍ତି। ଅନ୍ୟପକ୍ଷରେ ପତ୍ନୀଙ୍କ ଅଭିଯୋଗକୁ ବିରୋଧ କରି ତାଙ୍କ ସ୍ୱାମୀ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ବିବାହ ପରେ ପତ୍ନୀଙ୍କ ସହିତ ଶାରୀରିକ ସମ୍ପର୍କ ନ ରଖିବା ନିଷ୍ଠୁରତା, ଏହା ହିନ୍ଦୁ ବିବାହ ଆଇନ କହୁଛି। କିନ୍ତୁ ଭାରତୀୟ ଆଇନ ଅନୁଯାୟୀ 498 ଆକ୍ଟ ଏରେ ନିଷ୍ଠୁରତା ସଂଜ୍ଞା ତାର ଅନ୍ତର୍ଭୁକ୍ତ ନୁହେଁ। ମହିଳାଙ୍କ ଚାର୍ଜସିଟ୍ରେ ସେ ଏଇଭଳି କିଛି ଉଲ୍ଲେଖ ନାହିଁ, ଯେଉଁଥିରେ ନିଷ୍ଠୁରତା ହେବାର ପ୍ରମାଣ ଅଛି। ଦୁହିଁଙ୍କ ମଧ୍ୟରେ ଛାଡ଼ପତ୍ର ହୋଇସାରିଛି, ତେଣୁ କେଉଁ ଅପରାଧିକ ମାମଲା ରୁଜୁ ପାଇଁ ରାୟ ଦେଇଛନ୍ତି ତାହା ଗ୍ରହଣୀୟ ନୁହେଁ। ଏହି ଦମ୍ପତି ଡିସେମ୍ବର 18, 2019ରେ ବିବାହ କରିଥିଲେ। ମାତ୍ର 28 ଦିନ ପରେ ପତ୍ନୀ ଶାଶୁଘର ଛାଡ଼ି ବାପଘରକୁ ଚାଲିଯାଇଥିଲେ। 5 ଫେବୃଆରୀ 2020ରେ ଆଇପିସି ଧାରା 498 ଅନୁଯାୟୀ ପତ୍ନୀ ତାଙ୍କ ସ୍ୱାମୀଙ୍କ ନାଁରେ ଏକ ମାମଲା ଦାୟର କରିଥିଲେ। ତାଙ୍କ ସ୍ୱାମୀଙ୍କ ସହ ତାଙ୍କର ସମ୍ପର୍କ ରଖୁନଥିବାର ସେ କହିଥିଲେ। ହିନ୍ଦୁ ବିବାହ ଅନୁଯାୟୀ ସେକ୍ସନ 12 ଏରେ ଏହା ନିଷ୍ଠୁରତା ବୋଲି ବିବେଚିତ ହେବ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।